ପୁଣି ଫେରିଲା ଟିଆରପି ସ୍କାମ୍। କିଛି ଦିନର ବ୍ୟବଧାନ ପରେ ଏଥର ରିପବ୍ଲିକ ଟିଭି ନେଟୱାର୍କର ସିଇଓ ବିକାଶ ଖାନଚନ୍ଦାନୀଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 13 ଜଣଙ୍କୁ ଗିରଫ କରିଛି ପୋଲିସ। 2 ମାସ ତଳେ ମୁମ୍ବାଇ ପୋଲିସ କମିଶନର ପରମବୀର ସିଂ ଏହି ଟିଆରପି ସ୍କାମର ଖୁଲାସା କରିଥିଲେ। ରିପବ୍ଲିକ ଟିଭି ସହ ଦୁଇଟି ମରାଠୀ ଚ୍ୟାନେଲ ଟିଆରପି ଘୋଟାଲା କରୁଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ଏହି ମାମଲାରେ ରିପବ୍ଲିକ ଟିଭିର ଡିଷ୍ଟ୍ରିବ୍ୟୁସନ ବିଭାଗର ଜଣେ କର୍ମଚାରୀଙ୍କୁ ଜାମିନ ମିଳିଥିଲା। ସେହି ସମୟରେ ସେ ଅଭିଯୋଗ କରିଥିଲେ ଯେ ପଚରାଉଚରା ସମୟରେ ପୋଲିସ ତାଙ୍କୁ ନିର୍ଯାତନା ଦେଇଥିଲା। ରିପବ୍ଲିକ ଟିଭି ପକ୍ଷରୁ ଏନେଇ କୋର୍ଟରେ ମାମଲା ମଧ୍ୟ ରୁଜୁ କରିଥିଲେ। ପୋଲିସ ଜାଣିଶୁଣି ଚ୍ୟାନେଲକୁ ଅଯଥାରେ ଟାର୍ଗେଟ କରୁଥିବା ଅଭିଯୋଗ ହୋଇଛି।
ଯଦି କିଛି ଇଲିଗାଲ କାମ ହେଇଛି, ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଧରାଯିବା ଉଚିତ ଏବଂ ତାଙ୍କ ଏଗେନଷ୍ଟରେ ମୁଁ ସବୁବେଳେ ବିଶ୍ୱାସ କରେ ଏକ୍ଜାମ୍ପଲାରୀ ପନିସମେଣ୍ଟ। ଯଦି ତାଙ୍କ ଏଗେନଷ୍ଟରେ ଏକ୍ଜାମ୍ପଲାରୀ ପନିସମେଣ୍ଟ ହେବ, ତାହେଲେ ନେକ୍ସଟ ଲୋକଟି ଯିଏ ଏମିତି କରିବାକୁ ଉଦ୍ୟମ କରୁଥିବ ବି ସିଏ ଟିକେ ପଛେଇଯିବ।
ଗତ 2 ମାସ ତଳେ ଟିଆରପି ସ୍କାମ ଚହଳ ସୃଷ୍ଟି କରିଥିଲା। ଟିଆରପି ପାଇଁ କିଛି ଚ୍ୟାନେଲ ଗୋଲକଧନ୍ଦା କରୁଥିବା ବାର୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ହଂସା ରିସର୍ଚ୍ଚ ଗ୍ରୁପ ମାଧ୍ୟମରେ ଏହି ମାମଲାର ପର୍ଦ୍ଦାଫାଶ କରିଥିଲା ବାର୍କ। ରିପବ୍ଲିକ ଟିଭି ସମେତ ଅନ୍ୟ କିଛି ଚ୍ୟାନେଲର ମାଲିକ ଟିଆରପି ରେଟିଂ ହେରଫେର କରିବା ପାଇଁ 12 ମିଟର ଲାଗୁଥିବା ଘର ଲୋକଙ୍କୁ ଟଙ୍କା ଦେଇ ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ଚ୍ୟାନେଲ ଦେଖିବା ପାଇଁ କହିଥିଲେ। ଏଥିପାଇଁ ମାସକୁ ସେମାନଙ୍କୁ 500 ଟଙ୍କା ପର୍ଯ୍ୟନ୍ତ ଦିଆଯାଉଥିଲା ବୋଲି ଅଭିଯୋଗ ହୋଇଥିଲା। ମୁମ୍ବାଇ ପୋଲିସକୁ ମଧ୍ୟ ଏନେଇ ପ୍ରମାଣ ମିଳିଥିଲା। ତେବେ ରିପବ୍ଲିକ ଟିଭି ପକ୍ଷରୁ ଏଭଳି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରାଯାଇଛି। ଜୋର ଜବରଦସ୍ତ ରିପବ୍ଲିକ ଟିଭି ସିଇଓଙ୍କୁ ପୋଲିସ ଉଠେଇ ନେଇଥିବା ଚ୍ୟାନେଲ ପକ୍ଷରୁ କୁହାଯାଇଛି। ଏମିତିକି ଗିରଫ ପାଇଁ ତାଙ୍କ ପାଖରେ ୱାରେଣ୍ଟ ନଥିବା ରିପବ୍ଲିକ ଟିଭି ନେଟୱାର୍କର କର୍ମଚାରୀ କହିଛନ୍ତି। ମାମଲାରେ ମାନବାଧିକାର କମିଶନରେ ମଧ୍ୟ ଆବେଦନ କରାଯାଇଛି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।